to my YouTube channel Student ଏକାଡେମୀକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିଆର୍ଏସ୍ ପୋଷ୍ଟ ବାହାରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିଆର୍ଏସ୍ ପୋଷ୍ଟ ଆସିଛି, ଜିଆର୍ଏସ୍ ପୋଷ୍ଟ ବାହାରିଛି। ଗ୍ରାମୀଣ ରୋଜଗାର ସେବକ ପୋଷ୍ଟ ଆସିଛି। ଡେଟ୍ ଦେଖନ୍ତୁ ନା, ଦେଖନ୍ତୁ, District Rural Development Agency, Ganjam, Chhatrapur. Chhatrapur, ଗଞ୍ଜାମର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର। ଛତ୍ରପୁରରେ କ'ଣ ବାହାରିଛି ନା ଜିଆର୍ଏସ୍ ପୋଷ୍ଟ କିଛି ବାହାରିଛି। ଜିଆର୍ଏସ୍ ପୋଷ୍ଟ ଡେଟ୍ ଦେଖନ୍ତୁ, 3/7/2000, ଆଡ଼ଭର୍ଟାଇଜ ନମ୍ବର 3/7/2021ରେ ଏଇଟା ପବ୍ଲିକେସନ୍ ହେଇଛି। ଦେଖନ୍ତୁ, application are invited for selection of multipurpose assistant, namely ଗ୍ରାମ ରୋଜଗାର ସେବକ। ଏଇଠି ଦେଖନ୍ତୁ, ଜିଆର୍ଏସ୍ ପୋଷ୍ଟ ବାହାରିଛି ଗଞ୍ଜାମ ଛତ୍ରପୁରର। ଦେଖିବା ଏଲିଜିବିଲିଟି କ'ଣ କ'ଣ ରହୁଛି। ଏଲିଜିବିଲିଟି ଦେଖିବା। Name of the post, the GRS. Level of engagement, Ganjam district level. Ganjam ଡିଷ୍ଟ୍ରିକ୍ଟରେ ବାହାରିଛି GRS। Vacancy of the post କେତେ ଅଛି ନା ସିଡ୍ୟୁଲ୍ ଟ୍ରାଇବ୍ ଏସ୍ଟି କାଟାଗୋରୀର କେତେଟା ପୋଷ୍ଟ ଅଛି? 78ଟା ପୋଷ୍ଟ ଅଛି ଏସ୍ଟି କାଟାଗୋରୀର। ମନ୍ଥଲି କନସୋଲିଡେଟେଡ୍ ରେମୁନେସନ୍ କେତେ? 7000 per month. Qualification, educational qualification କେତେ ଦରକାର ନା minimum qualification 10+2 pass or equivalent qualification as notified for time to time. Minimum qualification କେତେ ରହିଛି ନା ଏସ୍ଟି କାଟାଗୋରୀର 78ଟା ପୋଷ୍ଟ ବାହାରିଛି, 78ଟା ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ କେତେ ମାଗୁଛି ନା ମିନିମମ୍ କ୍ୱାଲିଫିକେସନ୍ କେତେ? 10+2 ପାସ୍ କରିଥିବା ଦରକାର ୱିଥ୍ କମ୍ପ୍ୟୁଟର। 10+2 ପାସ୍ କରିଥିବା ଦରକାର, ୱିଥ୍ କମ୍ପ୍ୟୁଟର ଥିବା ଦରକାର। ନେକ୍ସଟ ଦେଖିବା application. The application form need to download. Application form download ପାଇଁ ୱେବସାଇଟ୍ ଦେଇଛି www.ganjam.nic.in। ଆପ୍ଲିକେସନ୍ ଯେଉଁ ଫର୍ମ ଆପଣ ପକାଇବେ, ତା ଫର୍ମଟା ଡାଉନଲୋଡ଼ ମାରିବା ପାଇଁ ୱେବସାଇଟ୍ କ'ଣ ଅଛି ନା ୱେବସାଇଟ୍ ଅଛି www.ganjam.nic.in, .nic.in। ଏଇ ୱେବସାଇଟ୍ରେ ଆପଣ ଫର୍ମ ଡାଉନଲୋଡ଼ ମାରିପାରିବେ। General instruction for the applicant. Applicant ପାଇଁ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା ଏଜ୍ ଅଛି। ଏଜ୍ ଲିମିଟ୍ କେତେ ଅଛି ନା 18ରୁ 40 ବର୍ଷ। 18ରୁ 40 ବର୍ଷ ଥିବା ପିଲା ଜିଆର୍ଏସ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିଥିଲି 10+2 ମିନିମମ୍ ଦରକାର, ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ ଏଠି ଡୋମିସାଇଲ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍ କହୁଛି, the candidate should be resident of the Ganjam district, schedule tribe caste. ଏଇ ଯେଉଁ ପୋଷ୍ଟ, ଯେଉଁ 78 ପୋଷ୍ଟ ଯେଉଁ ଆସିଛି ଏସ୍ ଟି କାଟାଗୋରୀର, ଡୋମିସାଇଲ୍ କ'ଣ କହୁଛି ନା ସେମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାସ କରୁଥିବା ଦରକାର। କ୍ରାଇଟେରିଆ ସିଲେକ୍ସନ୍ କ'ଣ ରହିଛି ନା ସିଲେକ୍ସନ୍ କ୍ରାଇଟେରିଆ ରହିଛି, the selection of the candidate shall be strictly on the basis of the mark obtained 10th and +2. 10th ଆଉ +2 ମାର୍କ ବେସିସ୍ରେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ କରାଯିବ। ଆଉ ଥରେ କହି ରଖୁଛି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଆର୍ଏସ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁରରେ ଜିଆର୍ଏସ୍ ପୋଷ୍ଟ ବାହାରିଛି। ଜିଆର୍ଏସ୍ ପୋଷ୍ଟ ବାହାରିଛି। କେତୋଟି ପୋଷ୍ଟ ଅଛି? 78ଟି, 78 ପୋଷ୍ଟ ଅଛି। କ୍ୱାଲିଫିକେସନ୍ କ'ଣ ମାଗିଛି ନା 10th, ତା ସହିତ +2 ପାସ୍ କରିଥିବା ଦରକାର with computer certificate. Minimum age କେତେ ଦରକାର? 18ରୁ, ମିନିମମ୍ ଏଜ୍ ଅଛି 18ରୁ 40 ବର୍ଷ। ମୁଁ ଆଉଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଚ୍ୟାନେଲ୍ ଯେଉଁ ଖୋଲାଯାଇଛି, ଷ୍ଟୁଡେଣ୍ଟ ଏକାଡେମୀ ଯେଉଁ ଚ୍ୟାନେଲ୍ ଅଛି, ସେ ଷ୍ଟୁଡେଣ୍ଟ ଏକାଡେମୀ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇପାରିବେ। ଷ୍ଟୁଡେଣ୍ଟ ଏକାଡେମୀ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.